ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ଆମ୍ବପୁଆସ୍ଥିତ ବିବେକ ବିହାର ପଡ଼ିଆରେ ଆୟୋଜିତ ନବକୁଣ୍ଡିୟ ବିଶ୍ୱ ଶାନ୍ତି ମହାଯଜ୍ଞ ବର୍ଣ୍ଣାଢ୍ୟ ସମାରୋହରେ ସମାହିତ ହୋଇଛି। ପବିତ୍ର ମକର ସଂକ୍ରାନ୍ତି ପର୍ବରେ ଏହି ଯଜ୍ଞ ସମ୍ଭାର ପୂର୍ଣ୍ଣାହୁତି ହୋଇଯାଇଛି। ଉକ୍ତ ବିଶ୍ୱ ଶାନ୍ତି ମହାଯଜ୍ଞରେ ବାଗେଶ୍ୱର ଧାମର ପୂଜ୍ୟ ଗୁରୁଜୀ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠିତ ହୋଇଥିବା 1008 ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାରାୟଣ ଅବସରରେ ସନ୍ଧ୍ୟାକାଳୀନ ଅଧିବେଶନରେ ଭଜନ ସମ୍ରାଟ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଅନୁପ ଜଲୋଟାଙ୍କ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁମଧୁର ଭକ୍ତି ଭାବଭରା କଣ୍ଠସ୍ୱରରେ ବାନ୍ଧି ରଖିଥିଲେ ଶ୍ରୋତାମାନଙ୍କୁ। ନିଜେ ଭଜନ ପରିବେଷଣ କରିବା ସହ ଶ୍ରୋତାମାନଙ୍କୁ ମଧ୍ୟ ନିଜ ସୁଲଳିତ କଣ୍ଠରେ ହଜାର ହଜାର ଶ୍ରୋତାମାନଙ୍କୁ ଭକ୍ତିମୟ ପରିବେଶରେ ଝୁମାଇଥିଲେ।
ऑडियंस है, चार्ज्ड ऑडियंस है एकदम टोटली। एक एक गाने पे, एक एक भजन पे किस तरह से उन लोगों ने साथ में गाया है। आज तो मैंने पब्लिक के साथ जुगलबंदी भी कर दी क्लासिकल। तो यहाँ लोगों में बहुत संगीत का शौक है और मेरी भी आज बैटरी चार्ज हो गई आकर यहाँ गाकर। बहुत अच्छा लगा। बहुत सुंदर माहौल है, लोगों में प्रेम बहुत है, बहुत संगीत के प्रति प्रेम है, भक्ति संगीत के प्रति बहुत प्रेम है।
ମୁଁ କଣ୍ଠଶିଳ୍ପୀ ଶ୍ରୀକର ପାଢ଼ୀ, ଭଜନ ସମ୍ରାଟ ପଦ୍ମଶ୍ରୀ ପଣ୍ଡିତ ଅନୁପ ଜଲୋଟାଜୀଙ୍କ ଶିଷ୍ୟ।
ଆଜିର କାର୍ଯ୍ୟକ୍ରମ କେମିତି ଥିଲା ସାର୍, ସେ ସମ୍ପର୍କରେ କିଛି କହିବେ ସାର୍?
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଗୁରୁଜୀଙ୍କ ସହିତ ଯୁଗଳବନ୍ଦୀ ଥିଲା ଆପଣଙ୍କର, କେମିତି ସାର୍ ଆଜି ଲାଗିଲା ଆପଣଙ୍କୁ ସେ ବିଷୟରେ?
ଇଏ ଯେଉଁ ଯଜ୍ଞ ପରିବେଶ, ଏକଦମ ଆଧ୍ୟାତ୍ମିକ ପରିବେଶ। ଆଉ ଏମିତି ଯଜ୍ଞ ମହାଚଣ୍ଡୀଙ୍କର ଯେଉଁ ପରାୟଣ, ଇଏ ବହୁତ କମ୍, ବହୁତ ନିଷ୍ଠାର ସହିତ କରାଯାଏ। ଏ ପରିବେଶରେ ଭଜନ ଗାଇବାଟା ସହିତ, ତା ସହିତ ଯେଉଁ ପଦ୍ମଶ୍ରୀ ଅନୁପ ଜଲୋଟାଜୀଙ୍କ ସହିତ ବସିକି ଗାଇବାଟା, ଇଏ ଗୋଟେ ଭାଗ୍ୟର କଥା। ବହୁତ ଖୁସି ଲାଗୁଛି ଆଉ ଭାବପୂର୍ଣ୍ଣ ପରିବେଶ। ଆପଣମାନେ ନିଜେ ବି ଦେଖୁଛନ୍ତି, ହଜାର ହଜାର ପଣ୍ଡିତ ସାଧୁ ସନ୍ଥ ଏଇଠି ବର୍ତ୍ତମାନ ଏକାଠି ହେଇଛନ୍ତି। ଯଜ୍ଞ ଚାଲିଛି, ଭୋଜନ ଚାଲିଛି, ଭଜନ ଦୁଇଟା ଜାଗା ଏକାଠି ଚାଲିଛି। ତା ଭିତରେ ଭଜନ ସମ୍ରାଟ ଅନୁପ ଜଲୋଟା। ଆଉ ଏମିତିଆ କାର୍ଯ୍ୟକ୍ରମ ଆହୁରି ଅଧିକାରୁ ଅଧିକା ହଉ।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।